ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା Tradition and the Individual Talent by T.S. Eliot. ପିଲାମାନେ, ଏଇ ଯେଉଁ ବିଷୟଟି ତୁମର ଥାର୍ଡ଼ ସେମିଷ୍ଟର କୋର୍ ପେପର 7ରେ ଅଛି। ତ ପିଲାମାନେ, ମନ ଦେଇକି ଶୁଣିବ, ଏଇଟା ଗୋଟେ ଲିଟେରାରୀ କ୍ରିଟିସିଜିମ୍। ତ ପିଲାମାନେ, କ'ଣ ହେଇଛି ନା 20th ସେଞ୍ଚୁରୀରେ ଇଂରାଜୀ ସାହିତ୍ୟ ସମାଲୋଚନା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯେଉଁ ଯୁଗ ବୋଧେ ତାକୁ କୁହାଯାଏ। କେଉଁଟା? 20th ସେଞ୍ଚୁରୀରେ ଇଂରାଜୀ ସାହିତ୍ୟ ସମାଲୋଚନା କ୍ଷେତ୍ର ହେଉଛି ଗୋଟେ ଯୁଗାନ୍ତକାରୀ ଯୁଗ। କାହିଁକିନା ସେ ସମୟରେ ଇଂଲଣ୍ଡରେ ସାହିତ୍ୟ ସମାଲୋଚନା ପଦ୍ଧତିରେ ଏକ ତାଳମେଳ ବିହୀନ ଅବ୍ୟବସ୍ଥା ସୃଷ୍ଟି ହେଇଥିଲା। କାହିଁକି ନା ତଥାକଥିତ ସାହିତ୍ୟ ସମାଲୋଚକଗଣ ଯେତେ ଥିଲେ, କେତେବେଳେ ଦର୍ଶନ ବା ନୀତିବୋଧ ଉପରେ କ୍ରିଟିସିଜିମ୍ କରୁଥିଲେ, ତ କେତେବେଳେ ବ୍ୟକ୍ତିଗତ ରୁଚି ବା ନିଜ ରୁଚି, ତ କେତେବେଳେ କୌଣସି ସାହିତ୍ୟକୁ ମାନେ ତାଙ୍କ ମନ ଇଚ୍ଛା ସମାଲୋଚନା କରୁଥିଲେ। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରନ୍ତି କିଏ? T.S. Eliot. T.S. Eliot ତାଙ୍କର ନିଜସ୍ୱ ପତ୍ରିକା କ୍ରାଇଟେରିୟନରେ ଏବଂ ଅନ୍ୟାନ୍ୟ ପ୍ରକାଶନରେ ଶତାଧିକ ପ୍ରବନ୍ଧରେ, ଅନ୍ୟମାନଙ୍କର ଲିଖିତ ବହୁ ପୁସ୍ତକର ମୁଖବନ୍ଧରେ ଓ ବହୁ ସାହିତ୍ୟିକ ଆସରରେ ସେ ଭାଷଣରେ ଏଇ ଯେଉଁ 20th century ସାହିତ୍ୟ ସମାଲୋଚନାକୁ ସମସ୍ତ ପ୍ରକାର ଅନିଶ୍ଚିତତା ଓ ଆବେଗ ପ୍ରବଣତାରୁ ଉଦ୍ଧାର କରି ଏକ ସୁନିର୍ଦ୍ଦିଷ୍ଟ ଭିତ୍ତିଭୂମିରେ ଉପରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ଟି.ଏସ୍. ଏଲିୟଟଙ୍କ ଦାନ ବୋଧହୁଏ ଇଂରାଜୀ ସାହିତ୍ୟ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ, ମୂଲ୍ୟବାନ ଯେଉଁଟା ଆମେ କହୁଛେ। ତେଣୁ ଗୋଟେ ସାହିତ୍ୟ ସ୍ରଷ୍ଟା ତା କାର୍ଯ୍ୟରେ ଯେଉଁ ସବୁ ବାଧାର ସମ୍ମୁଖୀନ ହୁଏ, ତାହାର ଏବଂ ଏହି ବାଧା ଅତିକ୍ରମ କରିବାର ଉପାୟର ହିଁ ହେଉଛି ଆଲୋଚନା ମୁଖ୍ୟ ବିଷୟବସ୍ତୁ। ତେଣୁ ଏଲିୟଟ ଏହି ଶ୍ରେଣୀର ହିଁ ସମାଲୋଚକ। ସାହିତ୍ୟର ଉଦ୍ଦେଶ୍ୟ, ସାହିତ୍ୟ ସୃଷ୍ଟିର ପ୍ରଣାଳୀ, ତାର ଆଙ୍ଗିକ ପ୍ରଭାବ, ଏସବୁ ହେଲା ଏ ଜାତୀୟ ସମାଲୋଚନାର ବିଷୟବସ୍ତୁ, ଟ୍ରାଡ଼ିସନ୍ ଆଣ୍ଡ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟର ବିଷୟବସ୍ତୁ। ପିଲାମାନେ, ତାହେଲେ ଫାଷ୍ଟ ୱାର୍ଲଡ ୱାର୍ ପୂର୍ବରୁ ଇଂଲଣ୍ଡରେ ସାହିତ୍ୟ ସମାଲୋଚନାର ମାନ ଅତି ନିମ୍ନ ସ୍ତରକୁ ଚାଲି ଯାଇଥିଲା। କାହିଁକି? ଯୁକ୍ତିହୀନ ଆବେଗ ପ୍ରକାଶକୁ ହିଁ ସାହିତ୍ୟ ସମାଲୋଚନା ବୋଲି ମନେ କରାଯାଉଥିଲା। ଏହି ଅବସ୍ଥାର ଅବସାନ ଘଟେଇଥିଲେ କିଏ? T.S. Eliot. Eliot କହିଲେ ଯେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ବା ପରିପାର୍ଶ୍ୱିକର ଆଲୋଚନା ଅଥବା ସମାଲୋଚକର ନିଜର ଉଚ୍ଛ୍ୱାସ ବା ବିଦ୍ୱେଷକୁ ପ୍ରକାଶକୁ ସାହିତ୍ୟ ସମାଲୋଚନା ଖାଲି କହିଲେ ଚଳିବ ନାହିଁ। କୌଣସି ସାହିତ୍ୟ କୃତିରେ ଲେଖକ ଐତିହ୍ୟ ସହିତ ସଙ୍ଗତ ରକ୍ଷା କରି ତା'ର ନିଜର ମୌଳିକତାକୁ ତୋଳି ଧରିବା ସାହିତ୍ୟ ସମାଲୋଚନାର ଉଦ୍ଦେଶ୍ୟ ହେବା ଉଚିତ। ଏହି ପ୍ରସଙ୍ଗରେ ସେ ୱାର୍ଡସୱର୍ଥଙ୍କ ମତବାଦକୁ ଖଣ୍ଡନ କରି କହିଲେ ଯେ ଲେଖକର କେବଳ ବ୍ୟକ୍ତିଗତ ଅନୁଭୂତିର ସଂଯତ ଓ ସୁଷମାମୟ ପରିପ୍ରକାଶ କବିତା ନୁହେଁ। ନିରାସକ୍ତି ସହିତ କୌଣସି ଅନୁଭୂତିର ସେ ଅନୁଭୂତି ବ୍ୟକ୍ତିଗତ ଅନୁଭୂତି ନ ହେଇପାରେ। ଯେଉଁ କେତୋଟି ସାର୍ଥକ ରୂପାୟନ କରିପାରନ୍ତି, ତାହାରି ଉପରେ କବିତାର ଉତ୍କର୍ଷ ନିର୍ଭର କରେ। ତାପରେ ସେ ମାଥ୍ୟୁ ଆର୍ନଲ୍ଡଙ୍କ ବକ୍ତବ୍ୟକୁ ଖଣ୍ଡନ କରି କହିଛନ୍ତି ଯେ କବିତାର କୌଣସି ବିଶେଷ ଉଦ୍ଦେଶ୍ୟ ରହିବା ମାନେ ବାଞ୍ଛନୀୟ ନୁହଁ। କବିତା କବିତା ହିସାବରେ ଫୁଟି ଉଠିବା ଦରକାର ବା ଲେଖାଯିବା ଦରକାର, କିନ୍ତୁ କବିତାଟା କବିତା ହୋଇ ଫୁଟି ଉଠିବା ଦରକାର। ବାସ୍ତବରେ କ'ଣ ତାହା ସେ କେଉଁଠି ବି ପରିଷ୍କାର କରିନାହାନ୍ତି। ଆଧୁନିକ ଜୀବନର ଜଟିଳତା ବୃଦ୍ଧି କାରଣରୁ ଆଧୁନିକ କବିତା ମଧ୍ୟ ସେପରି ଜଟିଳ ହେବାକୁ ବାଧ୍ୟ। ତେଣୁ ଟି.ଏସ୍. ଏଲିୟଟଙ୍କ ଏହି ଉକ୍ତି ହିଁ ବିଶେଷ ପ୍ରଣିଧାନ ଯୋଗ୍ୟ, ଯେଉଁଟା ସେ ଟ୍ରାଡ଼ିସନ୍ ଆଣ୍ଡ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ଉପରେ କହିଛନ୍ତି। ଆହୁରି ତାଙ୍କର କହିବା କଥା ହେଲା ଯେ କବିତାର ଲକ୍ଷ୍ୟ ହେଉଛି କ'ଣ? ନିଛକ ସୌନ୍ଦର୍ଯ୍ୟ ସୃଷ୍ଟି, ଯେମିତି ଭଲ ଲାଗିବ। ଏବଂ ସାହିତ୍ୟ ଓ ସମାଲୋଚନାରେ ଟି.ଏସ୍. ଏଲିୟଟ ଯେ ତାଙ୍କ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଉତ୍ସାହୀ ଥିଲେ, ତାହା ତାଙ୍କ ମୃତ୍ୟୁ ପରେ ପ୍ରକାଶିତ To the Criticise the Critic ଗ୍ରନ୍ଥରୁ ସ୍ପଷ୍ଟ ଭାବେ ପ୍ରଭାବିତ ହୁଏ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଯଦି ତୁମକୁ ଆର ନୋଟ୍ସ ଦରକାର, ତାହେଲେ ଥାର୍ଡ଼ ସେମିଷ୍ଟାର ପାଇଁ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ।
ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.